ମର୍ଣ୍ଣିଂ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବିଷୟର ଆମେ କିପରି ଆମକୁ ଶାସନ କରୁ ପାଠ ପଢ଼ିବା। ତ ପୂର୍ବ ପିରିୟଡ଼ ଗୁଡ଼ିକରେ ଆମେ ପଢ଼ିଥିଲୁ ରାଜ୍ୟ ଶାସନ ବ୍ୟବସ୍ଥା, କେନ୍ଦ୍ର ଶାସନ ବ୍ୟବସ୍ଥା ଉପରେ। ତ ଆମ ଦେଶରେ ଆଇନ ବ୍ୟବସ୍ଥା ବା ଆଇନ ଗଢ଼ିବା ପାଇଁ ପାର୍ଲାମେଣ୍ଟ ବା ସଂସଦ ରହିଛି। ଏହାର ଦୁଇଟି ମୁଖ୍ୟ ସଭା ରହିଛି, ଲୋକସଭା ଓ ରାଜ୍ୟସଭା। ସେହିପରି ରାଷ୍ଟ୍ରପତି ହେଉଛନ୍ତି ଏହି ପାର୍ଲାମେଣ୍ଟର ପ୍ରମୁଖ ଅଙ୍ଗ। ଲୋକସଭାର ସଭ୍ୟମାନେ ଦେଶର ନାଗରିକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ସେହିପରି ରାଜ୍ୟସଭାର ସଦସ୍ୟମାନେ ସମ୍ପୃକ୍ତ ରାଜ୍ୟର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଲୋକସଭାର ସେହିପରି ରାଷ୍ଟ୍ରପତି କିଛି ଲୋକଙ୍କୁ ମନୋନୟନ ମଧ୍ୟ କରନ୍ତି। ଲୋକସଭାର ସଂଖ୍ୟାଗରିଷ୍ଠତା ହାସଲ କରିଥିବା ପ୍ରାର୍ଥୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ରାଷ୍ଟ୍ରପତି ନିର୍ବାଚିତ କରନ୍ତି। ତାପରେ କେନ୍ଦ୍ର ଶାସନ ବ୍ୟବସ୍ଥାରେ କିଛି ମନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥାଏ, ଯେମିତିକି ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଭାବରେ, ଓ ସେମାନଙ୍କ ମଧ୍ୟରେ କାର୍ଯ୍ୟର ବିଭାଗ ବଣ୍ଟନ କରାଯାଇଥାଏ। ବର୍ତ୍ତମାନ ଆମେ ଲୋକସଭା ଓ ରାଜ୍ୟସଭା ମଧ୍ୟରେ କିଛି ତୁଳନା କରି ଜାଣିବା ସେ ବିଷୟରେ। ତ ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଭା, କିନ୍ତୁ ଲୋକସଭା ଏକ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ କେବଳ 5 ବର୍ଷ। ସେହିପରି ରାଜ୍ୟସଭା ଦିଲ୍ଲୀଠାରେ ଅଛି, ଲୋକସଭା ମଧ୍ୟ ଦିଲ୍ଲୀଠାରେ ଅଛି। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି 250। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ଲୋକସଭାର ସଭ୍ୟ ସଂଖ୍ୟା 545। ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରନ୍ତି। ରାଜ୍ୟସଭାର ସଭ୍ୟ 6 ବର୍ଷ ରହନ୍ତି, ତାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। କିନ୍ତୁ ଲୋକସଭାର ସଭ୍ୟଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଜ୍ୟସଭାରେ ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ଅଂଶ ସଭ୍ୟ ଅବସର ନିଅନ୍ତି, ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। କିନ୍ତୁ ଲୋକସଭାରେ ସେପରି କୌଣସି ବ୍ୟବସ୍ଥା ନାହିଁ। ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ ରାଜ୍ୟସଭାରେ। ସେହିପରି ଲୋକସଭାରେ ମଧ୍ୟ ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଓଡ଼ିଶାର ସଭ୍ୟ ସଂଖ୍ୟା 10 ରାଜ୍ୟସଭାକୁ ଯାଇଥାନ୍ତି। ସେହିପରି ଓଡ଼ିଶାରୁ 21 ଜଣ ସଭ୍ୟ ଲୋକସଭାକୁ ଯାଇଥାନ୍ତି। ବର୍ତ୍ତମାନ କିଛି ପ୍ରଶ୍ନ ଦେବି, ଯେଉଁଟାକି ତୁମେମାନେ ଘରେ କରିବ। ଏଠାରେ 1 ନମ୍ବରରେ ଗୋଟେ ସାରଣୀ ଅଛି, ଯେଉଁଠାରେ କି ଲୋକସଭା ଓ ରାଜ୍ୟସଭା ଉପରେ ତାର କାର୍ଯ୍ୟକାଳ, ସଭ୍ୟ ସଂଖ୍ୟା ଓ କେଉଁଠି ଅଛି ତାହା ଆମେ ପଢ଼ିଲେ ସେ ବିଷୟରୁ ଲେଖିବେ ସେ ସାରଣୀରେ। ସେହିପରି କିଛି ଶୂନ୍ୟ ସ୍ଥାନ ଦିଆଯାଇଛି, ତାହାକୁ ଆମେ ଯେଉଁ ପାଠ ପଢ଼ିଲେ ମନେ ପକାଇ କରିବୁ।